Today I welcome my dear class 10 students to general science class. ପ୍ରିୟ ଛାତ୍ରଛାତ୍ରୀମାନେ, ଆମେ ଯେଉଁ ଗତ କ୍ଲାସ୍ରେ, ଜେନେରାଲ ସାଇନ୍ସ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ରାସାୟନିକ ସମୀକରଣ କେତେ ପ୍ରକାରର। ତା ଭିତରୁ ଆମେ ପଢ଼ିଥିଲେ ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ଏସବୁ ପଢ଼ିଥିଲେ। ଆଜି ସେଇ ଟାଇପ୍ସ ଅଫ୍ କେମିକାଲ ରିଆକ୍ସନ୍ର ଆମେ ପଢ଼ିବା ଜାରଣ କେମିକାଲ ରିଆକ୍ସନ୍ ଆଉ ହେଉଛି ବିଜାରଣ କେମିକାଲ ରିଆକ୍ସନ୍ ବା ଜାରଣ ରାସାୟନିକ ପ୍ରତିକ୍ରିୟା, ବିଜାରଣ ରାସାୟନିକ ପ୍ରତିକ୍ରିୟା ଆଉ ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା ଆମେ ଜାଣିବା। ପିଲାମାନେ, ମୁଁ ଏଠି ନେଇଛି ଗୋଟେ କେମିକାଲ ରିଆକ୍ସନ୍। ଦେଖ, ଏ ଫାଷ୍ଟ କେମିକାଲ ରିଆକ୍ସନ୍ ମୁଁ ନେଇଛି ଏଠି। ଏଇ ଯେଉଁ ଜିନିଷ ଦେଖୁଛ, କପର ସିୟୁ, ସିୟୁ ସଂକେତ ହେଉଛି ତମ୍ବା। ତମ୍ବା, ଆମେ ତମ୍ବାର କପରର କିଛି ଗୁଣ୍ଡ ନେବା। କପର ଗୁଣ୍ଡ ନେଇ ଗୋଟେ ଚିନା ପାତ୍ରରେ ନେଇ ତାକୁ ଅମ୍ଳଜାନ ଉପସ୍ଥିତିରେ ସିଧା ଗରମ କରିଦେବା। ଯଦି ତାପ ଦେଇ ଗରମ କରିଦେବା ଅମ୍ଳଜାନ ଉପସ୍ଥିତିରେ, ବାୟୁମଣ୍ଡଳର ଅମ୍ଳଜାନ ଉପସ୍ଥିତିରେ, ସାଙ୍ଗେ ସାଙ୍ଗେ ସେ କପର ଗୁଣ୍ଡ ଗୁଡ଼ିକ ସେ ସାଙ୍ଗେ ସାଙ୍ଗେ କଳା ପଡ଼ିଯିବ। ସାଙ୍ଗେ ସାଙ୍ଗେ କଳା ପଡ଼ିଯିବ। କଳା ପଡ଼ିବ ଅର୍ଥ ତା ଉପରେ ଗୋଟେ ଆସ୍ତରଣ ଜମିଯିବ, ଅର୍ଥାତ୍ ଗୋଟେ ଆସ୍ତରଣ ସୃଷ୍ଟି ହେବ। ଯେଉଁ କଳା ପଡ଼ିଗଲା ଏଇ ଯେଉଁ ତମ୍ବା ସବ କପର, ସେଇଟା ହେଉଛି ଯେଉଁ କଳା ଆସ୍ତରଣ ପଡ଼ିଲା ତା ଉପରେ, ସେଇଟା ହେଉଛି କପର ଅକ୍ସାଇଡ଼ କୁହାଯିବ, CuO। ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାରେ କପର ବା ତମ୍ବା ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କଲା କରି କପର ଅକ୍ସାଇଡ଼ ନାମକ ଏକ ଯୌଗିକ ସୃଷ୍ଟି କଲା, ଯାହାକି ତାପରେ ଆସ୍ତରଣ ଭଳି ପଡ଼ିଗଲା, ସେଥିପାଇଁ ସେ କଳା ଦେଖାଗଲା। ଏଇ କପର ତମ୍ବା ଏଠାରେ ଅମ୍ଳଜାନ ଗ୍ରହଣ କଲା ବା ଅମ୍ଳଜାନ ଆହରଣ କଲା, ଅମ୍ଳଜାନର ଯୋଗ ହେଲା କାହା ସହିତ ନା କପର ତମ୍ବା ସହିତ ବା କପର ସହିତ ଅମ୍ଳଜାନର ଯୋଗ ହେଇକି କପର ଅକ୍ସାଇଡ଼ ସୃଷ୍ଟି ହେଲା। ଇଏ ଗୋଟେ ପ୍ରକାରର ରାସାୟନିକ ପ୍ରତିକ୍ରିୟା ମୁଁ ଦେଖେଇଲି, ଯେଉଁଠିକି ଗୋଟେ ମୌଳିକ ସହିତ କ'ଣ ହେଉଛି ନା ଅମ୍ଳଜାନର ସଂଯୋଗ ହେଉଛି, ଅମ୍ଳଜାନର ଯୋଗ ହେଇଯାଉଛି, ଅମ୍ଳଜାନ ଯୋଡ଼ି ହେଇଯାଉଛି, ହେଇକି କ'ଣ ଅକ୍ସାଇଡ଼ ସୃଷ୍ଟି ହେଉଛି। ଇଏ ଗୋଟେ ପ୍ରକାର ରାସାୟନିକ ପ୍ରତିକ୍ରିୟା ମୁଁ ଦେଖେଇଲି। ତାପରେ ସେକେଣ୍ଡ ପ୍ରତିକ୍ରିୟାଟା ମୁଁ ଦେଖେଇ, ଦେଖ ପିଲାମାନେ, ଏଇଟା ହେଉଛି manganese oxide, manganese oxide Mn। ତା ସହିତ ଏଇଟା ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ତାକୁ କୁହାଯାଏ ଲବଣ ଆମ୍ଳ। ଇଏ ତ ରାସାୟନିକ ପ୍ରତିକ୍ରିୟା କରିବେ, ଏଠି କ'ଣ ସୃଷ୍ଟି ଦେଖ ନା ମାଙ୍ଗାନିଜ୍ କ୍ଲୋରାଇଡ୍, ମାଙ୍ଗାନିଜଟା ହାଇଡ୍ରୋଜେନକୁ ରିପ୍ଲେସ୍ କରିବ, ମାଙ୍ଗାନିଜ୍ କ୍ଲୋରାଇଡ୍ ବୋଲି ଗୋଟେ ଲବଣ ବା ସଲ୍ଟ ତିଆରି ହେବ। ତା ସହିତ ୱାଟର ଏବଂ କ୍ଲୋରିନ୍ ଗ୍ୟାସ୍ ବାହାରିଯିବ। ଏଇ ଯେଉଁ କ୍ଲୋରିନ୍ ଗ୍ୟାସ୍ଟା ବାହାରିଲା, ତା ସହିତ ଏଇ ଜିନିଷ ଦେଖ ପିଲାମାନେ, ଏଠି ହାଇଡ୍ରୋଜେନ୍ କ୍ଲୋରିନ୍ରୁ ହାଇଡ୍ରୋଜେନଟା ବାହାରି ଯାଉଛି, ହାଇଡ୍ରୋକ୍ଲୋରିକ୍ ଏସିଡ୍ରୁ ହାଇଡ୍ରୋଜେନଟା ବାହାରି ଯାଉଛି, କ୍ଲୋରିନ୍ ଫ୍ରି ହେଇଯାଉଛି, କ୍ଲୋରିନ୍ ଗ୍ୟାସ୍ ବାହାରି ଯାଉଛି, ହାଇଡ୍ରୋଜେନଟା ବାହାରି ଯାଉଛି କ୍ଲୋରିନ୍ରୁ, HCl ଲବଣ ଆମ୍ଳରୁ। ତେଣୁ ଏଠି ଯେଉଁ ଦୁଇ ପ୍ରକାର ରାସାୟନିକ ପ୍ରତିକ୍ରିୟା ଆମେ ଦେଖିଲେ, ଏଠି ପ୍ରଥମ ଇକ୍ୱେସନରେ ଅମ୍ଳଜାନ କପର ସହିତ ସଂଯୋଗ ହେଉଛି ବା ଅମ୍ଳଜାନ ଲାଗିଯାଉଛି ବା କପର ଅମ୍ଳଜାନ ଆହରଣ କରୁଛି ବା କପର ସହିତ ଅମ୍ଳଜାନ ସଂଯୋଗ ଘଟିକି କପର ସହିତ ସୃଷ୍ଟି ହେଉଛି। ଏଠି HCl ଲବଣ ଆମ୍ଳରୁ ସେକେଣ୍ଡ ଇକ୍ୱେସନରେ ହାଇଡ୍ରୋଜେନ ବାହାରି ଯାଉଛି, କ୍ଲୋରିନ୍ ଫ୍ରି ହେଇଯାଉଛି, କ୍ଲୋରିନ୍ ଗ୍ୟାସ୍ ବାହାରୁଛି। ତେଣୁ ଏ ଦୁଇ ପ୍ରକାର ରାସାୟନିକ ଦୁଇଟା ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ଏଠି ଅକ୍ସିଡେସନ୍ ହେଉଛି ବା ଜାରଣ ରାସାୟନିକ ପ୍ରତିକ୍ରିୟା ହେଉଛି ବୋଲି ଆମେ କହିବା। ତାମାନେ ଆମେ କ'ଣ ବୁଝିବା ଜାରଣର ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ବା ଯୌଗିକ ଅମ୍ଳଜାନ ଗ୍ରହଣ କରିଥାଏ, ଅମ୍ଳଜାନ ଗ୍ରହଣ କରିଥାଏ ବା ଆହରଣ କରିଥାଏ ବା ଉଦ୍ଜାନ ବାହାରି ଯାଇଥାଏ, ଉଦ୍ଜାନ ବିୟୋଗ ହୋଇଥାଏ, ଉଦ୍ଜାନ ବାହାରି ଯାଇଥାଏ, ସେ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ଜାରଣ ରାସାୟନିକ ପ୍ରତିକ୍ରିୟା। ଅର୍ଥାତ୍ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅମ୍ଳଜାନ ଯୋଗ ହେବ ବା ଉଦ୍ଜାନ ବାହାରି ଯିବ, ସେ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ଜାରଣ ରାସାୟନିକ ପ୍ରତିକ୍ରିୟା। ଅର୍ଥାତ୍ ଏଠି ହେଇଛି କ'ଣ ନା କପର ସହିତ ଅମ୍ଳଜାନ ଯୋଗ ହେଇଛି, ଏଠି ହାଇଡ୍ରୋଜେନ HCl ବାହାରି ଯାଇଛି। ତେଣୁ ଅମ୍ଳଜାନ ଯୋଗ ବା ଉଦ୍ଜାନର ବିୟୋଗ, ଉଦ୍ଜାନର ବିୟୋଗ ବା ଉଦ୍ଜାନ ବାହାରି ଯିବା, ଏ ଦୁଇଟା ରାସାୟନିକ ପ୍ରତିକ୍ରିୟା ଉଭୟକୁ ଆମେ କହିବା ଜାରଣ ରାସାୟନିକ ପ୍ରତିକ୍ରିୟା। ତେଣୁ ଲେଖିଛି ମୁଁ କ'ଣ ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ପଦାର୍ଥ ଅମ୍ଳଜାନ ଗ୍ରହଣ କରିଥାଏ ବା ଉଦ୍ଜାନ ହରାଇଥାଏ, ତାହେଲେ ସେଇ ରାସାୟନିକ ପ୍ରତିକ୍ରିୟାଟାକୁ ଆମେ କହିବା ସେଇ ପଦାର୍ଥଟି ଜାରିତ। ଯେଉଁ ପଦାର୍ଥର ଅମ୍ଳଜାନ ଯୋଗ ହୁଏ ବା ଯାହା ଦେହରୁ ଉଦ୍ଜାନ ବାହାରିଯାଏ, ସେମାନେ ଜାରିତ ହେଲା ବୋଲି ଆମେ କହିବା ଏବଂ ସେ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଆମେ ଜାରଣ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ତାହେଲେ ଏଇଟା ହେଲା ଆମର ଜାରଣ ରାସାୟନିକ ପ୍ରତିକ୍ରିୟା। ସେଇ ତାହେଲେ ସେ ପଦାର୍ଥ ଜାରିତ ହୁଏ ଏବଂ ସେଇ ରାସାୟନିକ ପ୍ରତିକ୍ରିୟାକୁ ଜାରଣ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ତେଣୁ ଏକୁ ଇଂଲିଶରେ କହନ୍ତି ଅକ୍ସିଡେସନ୍ କେମିକାଲ ରିଆକ୍ସନ୍। ଇଏ ବି ଅକ୍ସିଡେସନ୍, ଇଏ ବି ଅକ୍ସିଡେସନ୍। ବୁଝିହେଲା? କ୍ଲିୟର? ନେକ୍ସଟ ପଳେଇ ଆସିବା ଆମେ ବିଜାରଣ ବା ରିଡକ୍ସନ୍। ଠିକ୍ ଜାରଣର ଓଲଟା ହେଉଛି ବିଜାରଣ। ଅର୍ଥାତ୍ ସେଠି ଅମ୍ଳଜାନ ଯୋଗ ହୋଇଥିଲା, ଏଠି ଅମ୍ଳଜାନର କ'ଣ ହେଇଯିବ? ଅମ୍ଳଜାନ ହରାଇବ ବା ଅମ୍ଳଜାନ ବାହାରିଯିବ। ଦେଖିବା ଗୋଟେ ରାସାୟନିକ ପ୍ରତିକ୍ରିୟା ଦେଖିବା। ଜିଙ୍କ ଅକ୍ସାଇଡ୍, ଜିଙ୍କ ଅକ୍ସାଇଡ୍ ମୁଁ ନେଇଛି ZnO, ତା ସହିତ କାର୍ବନ। ଯେତେବେଳେ ତା ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଗରମ କରିବା, ରାସାୟନିକ ପ୍ରତିକ୍ରିୟା କରିବ, କ'ଣ ହେବ ନା ଜିଙ୍କ ଅକ୍ସାଇଡ୍ରୁ ଅମ୍ଳଜାନ ବାହାରିଯିବ। କ'ଣ ହେବ ନା ଜିଙ୍କ ଫ୍ରି ହେଇଯିବ, କାର୍ବନଟା ଅମ୍ଳଜାନ ଯୋଗ ହେଇକି କାର୍ବନ ମନୋକ୍ସାଇଡ୍ ନାମକ ଗ୍ୟାସ୍ ସୃଷ୍ଟି ହେବ। ତେଣୁ ଏଠି କ'ଣ ହେଇଛି? ଜିଙ୍କ ଅକ୍ସାଇଡ୍ରୁ ଅମ୍ଳଜାନଟା ବାହାରି ଯାଉଛି ବା ଅମ୍ଳଜାନ ହରଉଛି ଜିଙ୍କ ଅକ୍ସାଇଡ୍। ଯେଉଁ ପଦାର୍ଥ ଅମ୍ଳଜାନ ହରାଏ ବା ଯାହା ଦେହରୁ ଅମ୍ଳଜାନଟା ବାହାରିଯାଏ, ସିଏ କ'ଣ ହୁଏ ନା ସିଏ ବିଜାରିତ ହେଲା ବୋଲି ଆମେ କହିବା। କିଏ ବିଜାରିତ ହେଲା ଏଠି? ନା ଜିଙ୍କ ଅକ୍ସାଇଡ୍ ଏଠି ବିଜାରିତ ହେଲା। ଅର୍ଥାତ୍ ଜିଙ୍କ ଅକ୍ସାଇଡ୍ରୁ ଅମ୍ଳଜାନ ବାହାରି ଯାଉଥିବାରୁ ଜିଙ୍କ ଅକ୍ସାଇଡ୍ ବିଜାରିତ ହେଉଛି। ହେଇ କ'ଣ ହେଉଛି? ଜିଙ୍କ ଅକ୍ସାଇଡ୍ ବିଜାରିତ ହେଇକି ଜିଙ୍କ ହେଇଯାଉଛି। ମନେ ରଖ, ବିଜାରିତ କିଏ ହେଉଛି? Zinc oxide. ଏଠି ଜାରିତ କିଏ ହେଉଛି? କପର। ଏଠି ଜାରିତ କିଏ ହେଉଛି? HCl। ତେଣୁ ଏଇ ଜିଙ୍କ ଅକ୍ସାଇଡ୍ରୁ ଅମ୍ଳଜାନ ବାହାରି ଯାଉଥିବାରୁ ଏଠି ଜିଙ୍କ ଅକ୍ସାଇଡ୍ ନିଜେ ବିଜାରିତ ହେଉଛି। ଏ କାହା କ'ଣ ହେଉଛି ନା ଜିଙ୍କ ହେଉଛି। କାର୍ବନଟା ଏଠି ଅମ୍ଳଜାନ ଗ୍ରହଣ କରୁଛି, ପୁଣି ସେ ଜାରିତ ହେଉଛି। ଏ ଦୁଇ ପ୍ରକାର ରାସାୟନିକ ପ୍ରତିକ୍ରିୟା ହେଉଛି। ଆମେ ପରବର୍ତ୍ତୀ ଅବସ୍ଥାରେ ଆଲୋଚନା କରିବା। ତେଣୁ ଇଏ ହେଉଛି ଗୋଟିଏ ବିଜାରଣ ରାସାୟନିକ ପ୍ରତିକ୍ରିୟା। ତାହେଲେ ଦେଖିବା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ପଦାର୍ଥ ଅମ୍ଳଜାନ ହରାଇଥାଏ, ଅମ୍ଳଜାନ ବାହାରି ଯାଇଥାଏ ବା ଅମ୍ଳଜାନ ହରାଏ, ତାହା ବିଜାରିତ ହେଲା ବୋଲି କୁହାଯାଏ। ସେ ପଦାର୍ଥ ବିଜାରିତ ହୁଏ ଏବଂ ସେ ରାସାୟନିକ ପ୍ରତିକ୍ରିୟାକୁ କୁହାଯିବ ବିଜାରଣ ରାସାୟନିକ ପ୍ରତିକ୍ରିୟା ବୋଲି ଆମେ କହିବା। ତେଣୁ ଏହା ଏକ ବିଜାରଣ ରାସାୟନିକ ପ୍ରତିକ୍ରିୟା। ତେଣୁ ବର୍ତ୍ତମାନ ଆମର ଜାରଣ ବିଜାରଣ ଆମେ ଜାଣିଗଲେ। ନେକ୍ସଟ ଦେଖ ପିଲାମାନେ, ଜାରଣ ବିଜାରଣ ବା ବିଜାରଣ ଜାରଣ। ଆମେ ଏହାକୁ ଜାରଣ ବିଜାରଣ କହିପାରିବା ବା ବିଜାରଣ ଜାରଣ ମଧ୍ୟ କହିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଏ ରାସାୟନିକ ପ୍ରତିକ୍ରିୟା କ'ଣ ଆମେ ଦେଖିବା। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି ପିଲାମାନେ, ସେ ଏକ୍ଜାମ୍ପଲ୍ଟାକୁ ଦେଖ। ଏ ଏକ୍ଜାମ୍ପଲ୍ ହେଉଛି ମୁଁ ନେଇଛି କପର ଅକ୍ସାଇଡ୍, କପର ଅକ୍ସାଇଡ୍ CO। ଏଇଠି ଯେଉଁ ସୃଷ୍ଟି ଥିଲା କପର ଅକ୍ସାଇଡ୍। ଦେଖ, ଫାଷ୍ଟ କପର ଧାତୁକୁ ତ କପର ଗୁଣ୍ଡକୁ ମୁଁ ଯେତେବେଳେ ଗରମ କରିଥିଲି, କପର ଅକ୍ସାଇଡ୍ ବାହାରିଥିଲା। ସେଇ କପର ଅକ୍ସାଇଡ୍, ଗରମ copper oxide, hot copper oxide ଉପରେ ଯଦି ମୁଁ ଉଜାନ ଗ୍ୟାସଟାକୁ ପ୍ରବାହିତ କରିଦେବି, ଓଜନ ଗ୍ୟାସଟାକୁ ତାପରେ ପ୍ରବାହିତ କରିଦେବି କପର ଅକ୍ସାଇଡ୍ ଉପରେ, ହଟ୍ ଗରମ କପର ଅକ୍ସାଇଡ୍, ଗରମ କପର ଅକ୍ସାଇଡ୍ ଉପରେ ଉଜାନ ଗ୍ୟାସକୁ ପ୍ରବାହିତ କଲେ କ'ଣ ହେବ? କି ପ୍ରକାର ରିଆକ୍ସନ୍ ହେବ? ଦେଖ, ଏଠି କପର ଅକ୍ସାଇଡ୍ରୁ କପର ବର୍ତ୍ତମାନ ଅମ୍ଳଜାନଟା ବାହାରିଯିବ। ବାହାରି କ'ଣ ହେଇଯିବ ନା କପର ହେଇଯିବ। ଅର୍ଥାତ୍ ଏଠି କପର ଅକ୍ସାଇଡ୍ରୁ କପରଟା ବାହାରି ଯାଉଥିବାରୁ ବା କପର ଅକ୍ସାଇଡ୍ କପର ହରାଉଥିବାରୁ କପର ଅକ୍ସାଇଡ୍ ବିଜାରିତ ହେଉଛି। କିଏ ବିଜାରିତ ହେଉଛି? କପର ଅକ୍ସାଇଡ୍ ବିଜାରିତ ହେଉଛି। କିଏ ବିଜାରିତ ହେଉଛି? କପର ଅକ୍ସାଇଡ୍। କାହାକୁ ନା କପର ହେଲା। ନେକ୍ସଟ, ଏଠି ହାଇଡ୍ରୋଜେନ୍ କ'ଣ କରୁଛି ନା ଯେଉଁ ଅମ୍ଳଜାନଟା କପର ହରେଇଲା, ସେଟାକୁ ହାଇଡ୍ରୋଜେନ୍ ସହିତ ଯୋଗ ହେଉଛି ବା ହାଇଡ୍ରୋଜେନ୍ ସେ ଅମ୍ଳଜାନ ସହିତ ରିଆକ୍ସନ୍ କରୁଛି। କରି କ'ଣ ହେଉଛି ନା ଜଳ ଅଣୁ ସୃଷ୍ଟି ହେଉଛି। ତେଣୁ ଏଠି ହାଇଡ୍ରୋଜେନ୍ ଅମ୍ଳଜାନ ଗ୍ରହଣ କରୁଥିବାରୁ ଏଠି ହାଇଡ୍ରୋଜେନ୍ କ'ଣ ହେଉଛି? ଜାରଣ ହେଉଛି। ଜାଣ କ'ଣ ହେଉଛି ନା H2 ସୃଷ୍ଟି ହେଉଛି। ତେଣୁ ଏଠି ଦୁଇ ପ୍ରକାର କେମିକାଲ ରିଆକ୍ସନ୍ ହେଉଛି। ଅମ୍ଳଜାନ ଯୋଗ ହେଉଛି ଏଠି ଆଉ ଅମ୍ଳଜାନ ବାହାରି ଯାଉଛି। ଯେଉଁଠି ଅମ୍ଳଜାନ ବାହାରି ଗଲା କପର ଅକ୍ସାଇଡ୍ରୁ, ସେ ବିଜାରିତ ହେଲା କପର ଅକ୍ସାଇଡ୍ ଏବଂ ସେ ପ୍ରକାର ରାସାୟନିକ ପ୍ରତିକ୍ରିୟା ଆମେ କହିବା ବିଜାରଣ ରାସାୟନିକ ପ୍ରତିକ୍ରିୟା। ତେଣୁ କପର ଅକ୍ସାଇଡ୍ କପରକୁ ବିଜାରିତ ହେଉଛି, ତେଣୁ ଏହା ବିଜାରଣ ରାସାୟନିକ ପ୍ରତିକ୍ରିୟା। ଏଠି ହାଇଡ୍ରୋଜେନ୍ ଅମ୍ଳଜାନ ଗ୍ରହଣ କରୁଛି, ଅର୍ଥାତ୍ ଜାରିତ ହେଉଛି। କିଏ ଜାରିତ ହେଉଛି ନା ହାଇଡ୍ରୋଜେନ୍। କିଏ ଜାରିତ ହେଉଛି? ହାଇଡ୍ରୋଜେନ୍ ଜାରିତ ହେଇକି ହାଇଡ୍ରୋଜେନ୍ ଅକ୍ସାଇଡ୍ ସୃଷ୍ଟି ହେଉଛି ବା ଜଳ ସୃଷ୍ଟି ହେଉଛି। ତେଣୁ ଏଠି ଦୁଇ ପ୍ରକାରର ରାସାୟନିକ ପ୍ରତିକ୍ରିୟା ହେଉଥିବାରୁ, ଅର୍ଥାତ୍ ଯା ବିଜାରଣ ହେଉଛି, ଜାରଣ ହେଉଛି, ଉଭୟ ହେଉଥିବାରୁ ଏ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ଜାରଣ ବିଜାରଣ କେମିକାଲ ରିଆକ୍ସନ୍ ବା ବିଜାରଣ ଜାରଣ କେମିକାଲ ରିଆକ୍ସନ୍। ଆମେ କହିପାରିବା ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା ଯାହା, ବିଜାରଣ ଜାରଣ ରାସାୟନିକ ପ୍ରତିକ୍ରିୟା ମଧ୍ୟ ସେଇଆ। ଉଭୟ କହିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ମୁଁ ସଂଜ୍ଞା ଲେଖିଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉଭୟ ଜାରଣ ଓ ବିଜାରଣ ରାସାୟନିକ ପ୍ରତିକ୍ରିୟା ଘଟିଥାଏ, ତାହାକୁ ଜାରଣ ବିଜାରଣ ବା ବିଜାରଣ ଜାରଣ ରାସାୟନିକ ପ୍ରତିକ୍ରିୟା କୁହାଯାଏ ବା ଅକ୍ସିଡେସନ୍ ରିଡକ୍ସନ୍ କେମିକାଲ ରିଆକ୍ସନ୍ ବା ରିଡକ୍ସ କେମିକାଲ ରିଆକ୍ସନ୍ ତାକୁ ମଧ୍ୟ ଆମେ ଇଂଲିଶରେ କହିପାରିବା। ତେଣୁ ଏହା ଏକ ଜାରଣ ବିଜାରଣ ପ୍ରତିକ୍ରିୟା। ମନେ ରଖିଥିବ ପିଲାମାନେ, ସର୍ଟ କ୍ୱେଶ୍ଚନ୍ ବେଳେବେଳେ ଆସେ ଯେ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାରେ କିଏ ବିଜାରିତ ହେଉଛି ନା କପର ଅକ୍ସାଇଡ୍। କେଉଁଠି ବିଜାରିତ ହେଉଛି? କପରକୁ। କିଏ ଜାରିତ ହେଉଛି?
ହାଇଡ୍ରୋଜେନ୍। କେଉଁଠିକି ନା ଅମ୍ଳଜାନକୁ, ଯେଉଁ ଜଳକୁ। ଇଏ ଜାରିତ ହେଉଛି, ବିଜାରିତ ହେଉଛି, ଇଏ ଜାରିତ ହେଉଛି। ବୁଝିଲା ପିଲାମାନେ? ସେଇଭଳି ଏଠି କିଏ ଜାରିତ ହେଉଛି? କପର। କାହାକୁ? କପର ଅକ୍ସାଇଡ୍ କି। ଏଠି କିଏ ଜାରିତ ହେଉଛି? ହାଇଡ୍ରୋଜେନ୍ କ୍ଲୋରାଇଡ୍ ଜାରିତ ହେଉଛି। ତାହେଲେ ମୁଁ ଭାବୁଛି ତୁମମାନେ ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା ପିଲାମାନେ କ୍ଲିୟର ହେଇଯାଇଥିବ। ତେଣୁ ଆଜିର ଟପିକ୍ ହେଉଛି ଜାରଣ ରାସାୟନିକ ପ୍ରତିକ୍ରିୟା। ତେଣୁ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା, ଯାହା ରେଷ୍ଟ ଥିବ ସେ ବିଷୟରେ ଆମେ ପଢ଼ିବା। ଆଉ ମୁଁ ଭାବୁଛି ମୁଁ ଯାହା ପଢ଼େଇଲି ତୁମ କାମ ଲାଗିବ। ଯଦି ତୁମେ ତାକୁ ୟୁଟ୍ୟୁବ୍ ଯେଉଁମାନେ ଦେଖୁଛ, ଯେଉଁମାନେ ହ୍ୱାଟ୍ସଆପ୍ରେ ମୋ ସହିତ ଲିଙ୍କ୍ ହେଇଛ, ମୋ ପାଖକୁ ଡାଉଟ୍ ପଠାଇଲେ ମୁଁ ଡାଉଟ୍ କ୍ଲିୟର କରିବି, ମୋ ସହିତ ସେୟାର କରିବ। ଯେଉଁମାନେ ୟୁଟ୍ୟୁବ୍ ଦେଖୁଛ, ସେମାନେ ସେୟାର କରିବ, ସବସ୍କ୍ରାଇବ୍ କରିବ, କଲେ ମୁଁ ଯାହା ପଢ଼େଇବି ତୁମମାନଙ୍କୁ ଫାଷ୍ଟ ତୁମ ପାଖରେ ହିଁ ପହଞ୍ଚିବ। ଆଉ ମୋ ପାଠପଢ଼ା ଲକଡାଉନରେ ମୋର ଯେଉଁ ପ୍ରୟାସ କରିଛି ତୁମ କାମ ଲାଗିବ, ମୁଁ ବହୁତ ଖୁସି ହେବି ଏବଂ ଆଗକୁ ବହୁତ ବହୁତ ଟିଚିଂ ସବୁ ତୁମକୁ ଛାଡ଼ିବି। ଆଉ ଯଦି ସାଉଣ୍ଡ ଟିକେ ପିଲାମାନେ ଡେଭଲପ୍ କମ୍ ହେଉଥିବ, ମୁଁ ତ ଇୟର କର୍ଡ଼ ୟୁଜ୍ କରୁନାହିଁ, ଯେଉଁ ମାଇକ୍ରୋଫୋନ୍ ଯଦି ଟିକେ କମ୍ ହେଉଥିବ, ତୁମେ ଟିକିଏ ଇୟରଫୋନ୍ ଟିକେ କାନ ଦେଇକି ପଢ଼ିବ। ଧନ୍ୟବାଦ, thank you all.